ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ମା ଦାବାଦେଈ ମନ୍ଦିର ଭୂମି ଚିହ୍ନଟ। ଡାବୁଗାଁ ବହୁଚର୍ଚ୍ଚିତ ମା ଦାବାଦେଈ ମନ୍ଦିର ଭୂମି ଚିହ୍ନଟ ହୋଇପାରିଲା ନାହିଁ ସମ୍ପୂର୍ଣ୍ଣ। ଅନ୍ୟ ଏକ ଦିନ ଧାର୍ଯ୍ୟ କରି ଚିହ୍ନଟ କରିବା ପାଇଁ ନିଆଗଲା ନିଷ୍ପତ୍ତି। ଡଙ୍ଗରିଗୁଡା ମୌଜା ଅଧୀନରେ ଥିବା ଦାବାଦେଈ ମନ୍ଦିର ପ୍ଲଟ 1968 ସହ ସରକାରୀ ଜମି ପ୍ଲଟ 1969 ଏବଂ 1973 ପାର୍ଶ୍ୱରେ ଥିବା ବିବାଦୀୟ ରାସ୍ତା ଜମି ଚିହ୍ନଟରେ କିଛି ମତାନ୍ତର ଯୋଗୁଁ ଅନ୍ୟ ଏକ ଦିନ ଜମି ଚିହ୍ନଟ ଧାର୍ଯ୍ୟ କରାଯିବ ବୋଲି ଆଲୋଚନା ହୋଇଥିଲା। ମା ଦାବାଦେଈ ମନ୍ଦିର ପରିସରକୁ ନିର୍ମଳ ଓ ପାର୍ଶ୍ୱରେ ହୋଇଥିବା ଜବରଦଖଲ ଉଚ୍ଛେଦ ସହ ସଠିକ ରାସ୍ତା ନିରୂପଣ ପରେ ଆପୋଷ ଆଲୋଚନା କରି ଜମି ଚିହ୍ନଟ କରାଯିବ ବୋଲି ନିଷ୍ପତ୍ତି ହେଲା। ଡାବୁଗାଁ ରାଜସ୍ୱ ନିରୀକ୍ଷକ ଚୈତନ୍ୟ ବେହେରା ମନ୍ଦିରର ତିନି ପାର୍ଶ୍ୱରୁ ଜମି ଚିହ୍ନଟ କଲେ ଏବଂ ଗୋଟିଏ ପାର୍ଶ୍ୱରେ ଅନ୍ୟ ଗୋଟିଏ ଦିନ ଜମି ଚିହ୍ନଟ ପାଇଁ ନିଷ୍ପତ୍ତି ହେଲା। ଏହି ସମୟରେ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଡାବୁଗାଁ ବିଜେଡି ସଭାପତି ସୁରେଶ ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, କେଲିଆ ମନ୍ଦିର ସମ୍ପାଦକ ଶ୍ରୀ ଦେବରାଜ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ ଆନନ୍ଦ ନାୟକ, ଡାବୁଗାଁ ପ୍ରେସ୍ କ୍ଲବ ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, ଡାବୁଗାଁ ସରପଞ୍ଚ ବିନୋଦ ସୌରା, ଡଙ୍ଗରିଗୁଡା ପଞ୍ଚାୟତ ସରପଞ୍ଚ ରାମ କୁମାର ଗଣ୍ଡ, ରଣଜିତ ଘଡେଇ, ତାରିଣୀ ରେଲି, ପୂର୍ଣ୍ଣ ପୂଜାରୀ, ନରୁ ସିଂ, ନରେଶ ସିଂ, ବିଟୁ ସିଂ, ଦିବା ବିଷୋୟୀ, ମନୁ ଦେଲି, ସୁରେନ୍ଦ୍ର ରେଲି, ଜଗନ୍ନାଥ ସିଂ, ଲବ ବିଷୋୟୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।